ଦୁଃଖ ସମୟରେ ଅନୁଭବଙ୍କ ଛାଇ ହୋଇଛନ୍ତି ଜାଗୃତି ଶୁକ୍ଲା। ଦୁଃଖ ସମୟରେ ଗୋଟିଏ ପ୍ରକୃତ ସାଥୀର କରିଛନ୍ତି କର୍ତ୍ତବ୍ୟ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଜାଗୃତିଙ୍କ ଉପସ୍ଥିତି ଅନୁଭବଙ୍କ ଓଠରେ ଫୁଟାଇ ଦେଉଛି ହସ। ଗତକାଲି ଅନୁଷ୍ଠିତ ହୋଇଥିଲା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଏକାଦଶ, ଯେଉଁଠାକୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ କଳାକାର ଓ ନେତା ମନ୍ତ୍ରୀ ଯୋଗ ଦେଇଥିଲେ। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିବା ଅନୁଭବକୁ ସମସ୍ତେ ସାନ୍ତ୍ୱନା ଦେଉଥିଲେ, କିନ୍ତୁ ସେଠାରେ ହଠାତ୍ ଦେଖିବାକୁ ମିଳିଥିଲା ଅନୁଭବ ସବୁବେଳେ କହୁଥିବା ନିଜ ସାଥୀ ଜାଗୃତିଙ୍କୁ, ଯିଏ ଅନୁଭବଙ୍କ କଥା ନୁହଁ ବରଂ ଅନୁଭବଙ୍କ ମାଙ୍କୁ ପ୍ରତି କ୍ଷଣିକରେ ଜଗୁଥିଲେ, ତାଙ୍କୁ ସାନ୍ତ୍ୱନା ଦେଉଥିଲେ ଆଉ ତାଙ୍କ ମନୋବଳ ଦୃଢ଼ କରୁଥିଲେ। ଘଡ଼ିଏ ବି ତାଙ୍କଠାରୁ ଦୂରେଇ ଯାଉନଥିଲେ। କେବଳ ସେତିକି ନୁହଁ, ଏକାଦଶକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଅନେକ ସମୟରେ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଚାଲିଥିବା ସମୟରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଅନେକ ସାରା କଥା କହି ଅନୁଭବକୁ ମନରୁ ଦୃଢ଼ କରନ୍ତି ଜାଗୃତି। ଆଉ ଅନୁଭବଙ୍କ ପରିବାରରେ ଘଟୁଥିବା ପ୍ରତ୍ୟେକଟି ଘଟଣାରେ ଆଉ ପ୍ରତ୍ୟେକଟି ଫଙ୍କସନରେ ତାଙ୍କର ମଧ୍ୟ ଯୋଗଦାନ ଦେଖିବାକୁ ମିଳିଥାଏ। ଆଉ ଆଜି ଯେତେବେଳେ ଅନୁଭବ ଭିତରୁ ଭାଙ୍ଗି ପଡ଼ିଛନ୍ତି, ନିଜ ବାପାଙ୍କୁ ହରାଇ ସବୁଦିନ ପାଇଁ ବାପଛେଉଣ୍ଡ ହୋଇଯାଇଛନ୍ତି, ଜାଗୃତିଙ୍କ ଉପସ୍ଥିତି ବି ଅନୁଭବଙ୍କ ମନୋବଳକୁ ଆହୁରି ବଢ଼ାଇ ଦେଇଛି। ହଁ ଆଜ୍ଞା, ଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଅଭୟ ମହାନ୍ତି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। ତେବେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ପରଲୋକ ଘଟିଥିଲା। ଦୀର୍ଘଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଡାୟାଲିସିସ୍ ମଧ୍ୟ ଚାଲିଥିଲା। ଆଉ ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷରେ ତାଙ୍କୁ ପିତୃଶୂନ୍ୟ କରିଦେଇଛି। ଆଉ ବାପାଙ୍କ ମୁଖାଗ୍ନି ମଧ୍ୟ ନିଜେ ଦେଇଥିଲେ ଅନୁଭବ। ତେବେ ଗତକାଲି ତାଙ୍କ ବାପାଙ୍କର ଏକାଦଶ କାର୍ଯ୍ୟ ଚାଲିଥିବା ବେଳେ ରାନୀ ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ଏପରିକି ଅନେକ ଅଭିନେତା ଅଭିନେତ୍ରୀ ଓ ମନ୍ତ୍ରୀମାନେ ଯୋଗ ଦେଇଥିଲେ।
ଶିକ୍ଷାବିତ୍ ଥିଲେ, ଆମମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା। ସେ ବହୁ ସାମାଜିକ କାର୍ଯ୍ୟାନୁଷ୍ଠାନ ଥାଆନ୍ତି, ଲେଖାଲେଖି କରନ୍ତି। ଜଣେ ଭଲ ଲୋକ ହିସାବରେ ତାଙ୍କର କଟକର ପରିଚୟ ଥିଲା। ସାହି ଭିତରେ ନନ୍ଦୀ ସାହିରେ ରହୁଥିଲେ। ପରବର୍ତ୍ତୀ ଅବସ୍ଥା CDO ସିନା ଗଲେ ତାଙ୍କର, ଆମେ ନନ୍ଦୀ ସାହି ସହିତ ତାଙ୍କ ସାଙ୍ଗେ 30 ବର୍ଷ ସମ୍ପର୍କ।
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ। ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ।
ଯେ ମଉସା ମୋତେ ବହୁତ ଭଲ ପାଆନ୍ତି, କାରଣ ଯେତେବେଳେ ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ଖୋଲା ହେଲା ସିନେମା ପାଇଁ ଏବଂ ସେ ମୋତେ ଡାକିଥିଲେ, ମୁଁ କାମ କରିଥିଲି। ଘରେ ହିଁ ଆମେ ସିଟିଂ କରୁଥିଲୁ। ମଉସା ଗୀତରେ ବସୁଥିଲେ, ଗୀତ ଭଲ ଲାଗୁଥିଲେ ଭଲ କରୁଥିଲେ ଏବଂ ଯଦି ଗୀତ ମନକୁ ନ ଯାଉଥିଲା କହୁଥିଲେ, ନାଇଁ ପ୍ରେମ, ଆଉ ଟିକେ କ'ଣ ଚେଞ୍ଜ କର।
ମଉସା ତ ଥିଲେ ମଣିଷ ତିଆରି କାରଖାନାର ମଣିଷଟିଏ। ଏବଂ ଦ୍ୱିତୀୟ କଥା ଏତିକି କହିବି, ମଉସା ଯେତେ କଲେଜରେ ସର୍ଭିସ୍ କରିଛନ୍ତି, କଲେଜରେ ବି ଯେତେବେଳେ ସେ ଅଧ୍ୟାପକ ଥିଲେ, ସେତେବେଳେ ବି ଏଣ୍ଟ୍ରି ଯେତେବେଳେ ହୁଏ, ଗୋଟେ କଳାକାର ଭଳିଆ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି ସିଏ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।